ଆମ୍ବ କୋଇଲି ଖାଇ ଅସୁସ୍ଥ ହୋଇପଡ଼ିଥିବା କନ୍ଧମାଳ ଜିଲ୍ଲା ଗଦାପୁର ପଞ୍ଚାୟତ ମାଣ୍ଡିପଙ୍କା ଗାଁର 6 ଜଣ ମହିଳା ଏବେ ବି ଏମ୍କେସିଜି ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ସେମାନଙ୍କ ମଧ୍ୟରୁ 2 ଜଣଙ୍କ ଅବସ୍ଥା ଅତି ଗୁରୁତର ହେବାରୁ ସେମାନଙ୍କୁ ଆଇସିୟୁରେ ଭର୍ତ୍ତି କରାଯାଇଛି। ସେପଟେ କନ୍ଧମାଳ ଜିଲ୍ଲାପାଳ ମାଣ୍ଡିପଙ୍କା ଗାଁକୁ ଯାଇ ସ୍ଥିତି ଅନୁଧ୍ୟାନ କରିଛନ୍ତି ଏବଂ ଗତକାଲି ମାଣ୍ଡିପଙ୍କା ଗାଁର 6 ପରିବାରର 8 ଜଣ କୋଇଲି ଯାଉ ଖାଇଥିଲେ। ସେମାନଙ୍କ ମଧ୍ୟରୁ 2 ଜଣଙ୍କ ମୃତ୍ୟୁ ଘଟିଥିବା ବେଳେ 6 ଜଣ ଗୁରୁତର ହୋଇଛନ୍ତି। ଘଟଣା ପରେ ତହସିଲଦାର, ବିଡିଓ, ଡାକ୍ତରୀ ଟିମ୍ ଗ୍ରାଉଣ୍ଡ ଜିରୋରେ ପହଞ୍ଚି ଅନୁଧ୍ୟାନ କରିଛନ୍ତି। ଘଟଣାର ତଦନ୍ତ ଆରମ୍ଭ କରିଛି ସ୍ୱାସ୍ଥ୍ୟ ବିଭାଗ। ପୋଷ୍ଟମର୍ଟମ ରିପୋର୍ଟ ଆସିବା ପରେ ମୃତ୍ୟୁର କାରଣ ସ୍ପଷ୍ଟ ହେବ। ଅଧିକ ସୂଚନା ପାଇଁ ସିଧାସଳଖ ଲାଇଭ୍ରେ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଯୋଡ଼ି ହେଉଛନ୍ତି। ପ୍ରକାଶ, ଏବେ ବି ଯେଉଁ ଗୁରୁତରମାନେ ରହିଛନ୍ତି ସେମାନେ ଏମ୍କେସିଜି ମେଡିକାଲରେ ଚିକିତ୍ସିତ ହେଉଛନ୍ତି, ଏବେ ବି ସେମାନେ ଭର୍ତ୍ତି ରହିଛନ୍ତି, କ'ଣ ରହିଛି ସ୍ୱାସ୍ଥ୍ୟାବସ୍ଥା?
ନିଶ୍ଚିତ ଦେଖନ୍ତୁ ଦୀପ୍ତି, ଯେଉଁ 6 ଜଣ ଏଠି ଚିକିତ୍ସିତ ହେଉଛନ୍ତି ସେମାନଙ୍କ ମଧ୍ୟରୁ ଗତକାଲି 2 ଜଣଙ୍କୁ ଆଇସିୟୁରେ ଭର୍ତ୍ତି କରାଯାଇଥିଲା, ଯେହେତୁ ସେମାନଙ୍କର ଅବସ୍ଥା ଟିକେ ଅତି ଗୁରୁତର ହୋଇଗଲା। ଅନ୍ୟପଟେ ଆଉ 4 ଜଣ ମେଡିସିନ ୱାର୍ଡରେ ବର୍ତ୍ତମାନ ବି ଚିକିତ୍ସିତ ହେଉଛନ୍ତି। ଏଇଠି ଯେଉଁ 4 ଜଣ ଚିକିତ୍ସିତ ହେଉଛନ୍ତି ସେମାନଙ୍କର ବର୍ତ୍ତମାନ ଅଲ୍ଟ୍ରାସାଉଣ୍ଡ କରିବା ପାଇଁ ଡାକ୍ତରଙ୍କ ଯେଉଁ ଟିମ୍ ରହିଛନ୍ତି, ଯେଉଁମାନେ କି ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଦେଖୁଛନ୍ତି, ସେମାନେ ସୁପାରିଶ କରିଛନ୍ତି। ଅର୍ଥାତ୍ ଆଉ କିଛି ସମୟ ପରେ ଏଇ 4 ଜଣ ଯାକ ବର୍ତ୍ତମାନ ଯେଉଁମାନେ ମେଡିସିନ ୱାର୍ଡରେ ଅଛନ୍ତି, 4 ଜଣ ଯାକ ସେମାନେ ଯିବେ, ତାଙ୍କର ଅଲ୍ଟ୍ରାସାଉଣ୍ଡ କରାଯିବ। ଅନ୍ୟପଟେ ଆମ ପାଖରେ ମଧ୍ୟ ସୂଚନା ରହିଛି ଯେ ଯେମିତିକି ଗତକାଲି କନ୍ଧମାଳ ଜିଲ୍ଲାପାଳ ସେଇ ମାଣ୍ଡିପଙ୍କା ଗାଁକୁ ଯାଇଥିଲେ, ସେଠି ସ୍ଥିତି ମଧ୍ୟ ସେ ଅନୁଧ୍ୟାନ କରିଥିଲେ। ଡାକ୍ତରୀ ଟିମ୍ ମଧ୍ୟ ସେଠି ଯାଇଛନ୍ତି ଯେ ପ୍ରକୃତରେ ସେମାନେ ଯେଉଁ ସବୁ କୋଇଲି ଗୁଡ଼ିକ ରାନ୍ଧିଥିଲେ, ଯାଉ ହିସାବରେ ରାନ୍ଧିଥିଲେ, ତାର ଅବସ୍ଥା କ'ଣ ଥିଲା, ପ୍ରକୃତରେ ସେଥିରେ ଫଙ୍ଗସ୍ ଲାଗିଥିଲା ନା ନାହିଁ, ପ୍ରକୃତରେ ସେସବୁ ଖାଇକି ତାଙ୍କର ଫୁଡ ପଏଜନ ହେଇଛି କି ନା ଅନ୍ୟ କ'ଣ ଅସୁବିଧା ହେଇଛି, ସେ ବାବଦରେ ସେମାନେ ଅନୁଧ୍ୟାନ କରିବେ। କିନ୍ତୁ ବର୍ତ୍ତମାନ କଥା ହେଲା ଯେ ଯେଉଁ ମହିଳାମାନେ ଚିକିତ୍ସିତ ହେଉଥିଲେ ସେମାନେ ଧୀରେ ଧୀରେ ସୁସ୍ଥ ହେବାକୁ ଲାଗିଲେଣି, ଟିକେ ମନ ମଧ୍ୟ ତାଙ୍କର ଟିକେ ଭଲ ହବାର ଆମେ ଦେଖୁଛେ। କ'ଣ କହିବି, କେତେ ଭଲ ଲାଗୁଛି? ଭଲ ଲାଗୁଛି, ଭଲ ଲାଗୁଛି ବୋଲି ସେମାନେ କହୁଛନ୍ତି। ତାର ଅର୍ଥ ସେମାନେ ଯେଉଁ ଅବସ୍ଥାରେ ସେମାନେ ଆସିଥିଲେ, ଯେଉଁ ମାନସିକ ଚାପରେ ସେମାନେ ଆସିଥିଲେ, ସେଥିରୁ ଧୀରେ ଧୀରେ ସେମାନେ ମୁକୁଳୁଛନ୍ତି। ଆଉ ଏହା ସହିତ ଯେଉଁ ଡାକ୍ତରୀ ଟିମ୍ ଏଠି ମଧ୍ୟ ସେମାନେ ଯେଉଁମାନଙ୍କର ଚିକିତ୍ସା କରୁଛନ୍ତି, ସେମାନେ ମଧ୍ୟ ପୁରା ମାତ୍ରାରେ ଯତ୍ନବାନ ଅଛନ୍ତି। ଆଉ ଡାକ୍ତରୀ ଟିମ୍ର ମଧ୍ୟ କହିବା କଥା ହେଲା, ବର୍ତ୍ତମାନ ଯଦିଓ ଏଇ 4 ଜଣଙ୍କର ଅବସ୍ଥା ଏକ ରକମର ସ୍ଥିର ରହିଛି, ତଥାପି ଅଲ୍ଟ୍ରାସାଉଣ୍ଡ ରିପୋର୍ଟ ଆସିବା ପରେ ପରବର୍ତ୍ତୀ କ'ଣ ସବୁ ତାଙ୍କର ଚିକିତ୍ସାର ଆବଶ୍ୟକତା ରହିଛି ତାହା ସ୍ଥିରକୃତ କରାଯିବ। ଦୀପ୍ତି।
ବିଲକୁଲ, ଅଲ୍ଟ୍ରାସାଉଣ୍ଡ ପାଇଁ ବର୍ତ୍ତମାନ ଦିଆଯାଇଛି ଏବଂ ରିପୋର୍ଟ ଆସିବା ପରେ ସ୍ପଷ୍ଟ ହେବ ପ୍ରକୃତରେ ଏମାନେ କିଭଳି ଭାବରେ ସେ ଯାଉକୁ ରାନ୍ଧି ଖାଇଥିଲେ, ବିଷାକ୍ତ ହୋଇଯାଇଥିଲା କି ଆମ୍ବ ଟାକୁଆ, ଏ ତମାମ ଦିଗରେ ବର୍ତ୍ତମାନ ତର୍ଜମା କରାଯିବ। ଅନ୍ୟପଟେ ଗ୍ରାଉଣ୍ଡରେ ବର୍ତ୍ତମାନ ସ୍ଥିତି ପରୀକ୍ଷା କରାଯାଉଛି, ଯେଉଁମାନଙ୍କର ମୃତ୍ୟୁ ହୋଇଛି ସେମାନଙ୍କ ପୋଷ୍ଟମର୍ଟମ ରିପୋର୍ଟକୁ ବି ଅପେକ୍ଷା କରାଯାଇଛି। ପ୍ରକାଶ।
ହଁ, ନିଶ୍ଚିତ। ଦେଖନ୍ତୁ, ଗୋଟେ କଥା ହେଲା ଯେ ସେଇ ରିପୋର୍ଟ ଆସିଲା ପରେ ହିଁ ସ୍ଥିତି ଜଣାପଡ଼ିବ। ତେବେ ଗତକାଲି କଥା ଯଦି ଆମେ କହିବା, ମୋହନା ମେଡିକାଲରେ ଯିଏ ପ୍ରଥମେ ଭର୍ତ୍ତି ହେଇଥିଲେ, କାରଣ ଯେଉଁ 7 ଜଣଙ୍କୁ ଅଣାହେଉଥିଲା ଏମକେସିଜି ମେଡିକାଲ କଲେଜ ଅଭିମୁଖେ, ବାଟରେ ଜଣେ ଅତି ଗୁରୁତର ହେଇଯିବାରୁ ତାଙ୍କୁ ମୋହନା ମେଡିକାଲ ନେବା ପାଇଁ ଏମାନେ ନିଷ୍ପତ୍ତି ନେଇଥିଲେ। କିନ୍ତୁ ମୋହନା ମେଡିକାଲରେ ପହଞ୍ଚିବା ପୂର୍ବରୁ ତାଙ୍କର ମୃତ୍ୟୁ ଘଟି ସାରିଥିଲା। ତେଣୁ ସେଠି ସେମାନେ ଯେତେବେଳେ ଡାକ୍ତର ଘୋଷଣା କରିଥିଲେ ଯେ ତାଙ୍କର ମୃତ୍ୟୁ ହୋଇସାରିଛି, ସେମାନେ ଯେଉଁ ନିୟମ ରହିଥିଲା ଯେ ସେଠି ପରବର୍ତ୍ତୀ ସମୟରେ ତାର ତଦନ୍ତ ହେବ, ପୋଷ୍ଟମର୍ଟମ ହେବ, କିନ୍ତୁ ସେମାନେ ତୁରନ୍ତ ସେଇ ଡେଡ୍ ବଡିକୁ ଗାଁକୁ ଧରିକି ପଳେଇଥିଲେ। ତ ଏଣୁ ଯେଉଁ ଆଉ ଜଣଙ୍କର ଯେଉଁ ମୃତ୍ୟୁ ଘଟିଥିଲା ତା ପୂର୍ବରୁ, ତ ତାଙ୍କର ପୋଷ୍ଟମର୍ଟମ ରିପୋର୍ଟ ଆସିଲା ପରେ ହିଁ ସ୍ପଷ୍ଟ ହେବ। ଅନ୍ୟପଟେ ଯିଏ ଯାହାକୁ ସେମାନେ ଗାଁକୁ ଧରିକି ପଳେଇଥିଲେ ତାଙ୍କର କ'ଣ ବି ତଦନ୍ତ ହେବ, ଏସବୁ ଉପରେ ସବୁ ନଜର କରୁ, ମାନେ ସବୁକିଛି ନିର୍ଭର କରୁଛି ଯେ ବର୍ତ୍ତମାନ ଏହା କେଉଁ ମୋଡ଼ ନେବ। କିନ୍ତୁ ଏକଥା ସ୍ପଷ୍ଟ ଯେ ସେମାନେ ଇଏ ପ୍ରଥମ ଥର ପାଇଁ ସେମାନେ ସେଇ କୋଇଲିକୁ ଖାଉନଥିଲେ, ପୂର୍ବରୁ ସେମାନେ ବାରମ୍ବାର ସେଇ କୋଇଲି ରାନ୍ଧି ଖାଇଛନ୍ତି। ତେବେ ଯେଉଁ କୋଇଲିକୁ ସେମାନେ ରାନ୍ଧି ଖାଇଛନ୍ତି ତାର ସ୍ଥିତି କ'ଣ ଥିଲା, ଯେଉଁ ପ୍ରୋସେସ କରିକି ସେମାନେ ଖାଇବା କଥା ତାହା ଠିକ ରୂପେ ଥିଲା ନା ନାହିଁ, ଫଙ୍ଗସ୍ ଲାଗିଥିଲା ନା ନାହିଁ, ସେସବୁର ମଧ୍ୟ ତଦନ୍ତ କରାଯାଉଛି।
ବିଲକୁଲ, ତମାମ ଦିଗରେ ବର୍ତ୍ତମାନ ତଦନ୍ତ ମଧ୍ୟ କରାଯାଉଛି। ଧନ୍ୟବାଦ ଆପଣଙ୍କୁ। ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ସବିଶେଷ ସୂଚନାରେ ଆମ ସହିତ ସିଧାସଳଖ ଲାଇଭ୍ରେ ଯୋଡ଼ି ହୋଇଥିଲେ।